କେନ୍ଦ୍ର ସରକାରଙ୍କର ବଢିଚାଲିଛି ଆଦାନୀ ପ୍ରୀତି। ଜଣେ ବ୍ୟକ୍ତିଙ୍କ ପଛରେ କାହିଁକି ପୂରା ସରକାର ଓ ମନ୍ତ୍ରିମଣ୍ଡଳ? ୬୦୯ ନମ୍ବର ସ୍ଥାନରେ ଥିବା ବ୍ୟକ୍ତି ନମ୍ବର ୨ ଧନୀ ହେଲେ କିପରି? ତାଙ୍କ ପଛରେ କିଏ? ଏଲ୍ଆଇସି ଓ ଷ୍ଟେଟ୍ ବ୍ୟାଙ୍କକୁ କ୍ଷତି ମୁହଁକୁ ଠେଲିବାରେ କାହାର ଭୂମିକା? ଏ ସବୁ କିଛି ପ୍ରଶ୍ନରେ କେନ୍ଦ୍ରକୁ ଘାଇଲା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାୟପୁର ମହାଅଧିବେଶନରେ ରାହୁଲ କହିଛନ୍ତି, ଆଦାନୀଙ୍କୁ ଯିଏ ସମାଲୋଚନା କରୁଛି ତାଙ୍କୁ ଦେଶଦ୍ରୋହୀ କୁହାଯାଉଛି। ବିଜେପି ଏବଂ ଆରଏସ୍ଏସ୍ ଏହି ବ୍ୟକ୍ତିଙ୍କୁ ରକ୍ଷା କରୁଛନ୍ତି। ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ପ୍ରଶ୍ନ କରିବାର ଅଧିକାର ନାହିଁ। ତାଙ୍କ ବିରୋଧରେ ବି ଜେପିସି ଗଠନ କରାଯାଉ ନାହିଁ। ବିଭିନ୍ନ ଜାଲ କମ୍ପାନୀ ଜରିଆରେ ହଜାର ହଜାର କୋଟି ଟଙ୍କା ଲୁଟ୍ କରାଯାଉଛି।
अदानी जी 609 नंबर से दूसरे नंबर तक कैसे पहुंचे? मैंने और कुछ नहीं कहा, मैंने सिर्फ सवाल पूछा, भैया बता दो रिश्ता क्या है कि पूरी की पूरी सरकार, सारे के सारे मंत्री अदानी जी की रक्षा करने लग गए। कहते हैं जो अदानी जी पे आक्रमण करता है वो देशद्रोही है।
ଭାରତ ଯୋଡ଼ୋ ଯାତ୍ରାକୁ ମିଳିଛି ଅଭୂତପୂର୍ବ ସଫଳତା। ତ୍ରିରଙ୍ଗା ଜରିଆରେ ଦେଶପ୍ରେମର ବାର୍ତ୍ତା ଦିଆଯାଇଛି ବୋଲି କହିଛନ୍ତି ରାହୁଲ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହର ବାର୍ତ୍ତାକୁ ଆଜି ବିପଥଗାମୀ କରାଯାଉଛି। ଆରଏସ୍ଏସ୍ ଏବଂ ବିଜେପି ସତ୍ୟାଗ୍ରହୀ ବଦଳରେ ସତାଗ୍ରହୀ ହୋଇଛନ୍ତି ବୋଲି କହିଛନ୍ତି ରାହୁଲ। ଦେଶରେ ଭାରତ ଯୋଡ଼ୋ ଯାତ୍ରା ପରି ପୁଣି ଥରେ ଏକ ଯାତ୍ରାର ଆୟୋଜନ କରାଯିବ। ଏଥର ପୂର୍ବରୁ ପଶ୍ଚିମକୁ ଏହି ଯାତ୍ରା କରାଯିବ ବୋଲି ସୂଚନା ମିଳିଛି।
आरएसएस बीजेपी वालों के लिए हम हैं सत्याग्रही, वो है सत्ताग्रही। ये सत्ता के लिए कुछ भी कर लेंगे, ये किसी से भी मिल जाएंगे, किसी के सामने झुक जाएंगे सत्ता के लिए।
କିଛି ନିର୍ଦ୍ଦିଷ୍ଟ ଲୋକ ଦେଶର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଟଙ୍କା ଓ ସମ୍ପତ୍ତି ଆମର, ହେଲେ କିଛି ଲୋକଙ୍କ ହାତରେ ତାହା ଟେକି ଦିଆଯାଉଛି। ଧନୀମାନେ ଧନୀ ହେଉଛନ୍ତି, ଗରିବମାନେ ଗରିବ ହେଉଛନ୍ତି ବୋଲି କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
चंद लोग इस देश की संपत्ति को लूट रहे हैं। मोदी जी एक व्यक्ति को दे रहे हैं और उस अदानी को इतना बड़ा बना रहे हैं, वो एक व्यक्ति आज हाथी के जैसा मोटा बन गया है।
ये सच है, एक अडानी सब पर भारी है। उसे आगे बढ़ाने के लिए इस देश की संपत्ति को आपने गवा दिया है। उसे बचाने के लिए आप सब कुछ कर रहे हैं, लेकिन इस देश के गरीब, इस देश के किसान के लिए कुछ नहीं कर रहे हैं।
ଜାତୀୟ ନିର୍ବାଚନ ପାଣ୍ଠି ଗଠନ, ଇଭିଏମ୍ର ଅପବ୍ୟବହାର, ସ୍ୱାସ୍ଥ୍ୟସେବା ଲାଗି ପ୍ରତି ନାଗରିକଙ୍କୁ ଗ୍ୟାରେଣ୍ଟି ଦେବା, ଏସ୍ସି ଓ ଏସ୍ଟି, ମହିଳା, ସଂଖ୍ୟାଲଘୁଙ୍କ ସୁରକ୍ଷା ଆଦି ପ୍ରସଙ୍ଗରେ ଗୃହୀତ ହୋଇଛି 58 ସୂତ୍ରୀ ପ୍ରସ୍ତାବ। Bureau report, Nandighosh TV.